ଅବହେଳିତ ଅବସ୍ଥାରେ ପଡ଼ି ରହିଛି ମୟୂରଭଞ୍ଜ ଜିଲ୍ଲା ବହଳଦା ଝରାଡିହି ପ୍ରାଣୀ ଚିକିତ୍ସା କେନ୍ଦ୍ର। ଏଯାଏ ଏହି କେନ୍ଦ୍ରକୁ ବିଦ୍ୟୁତ୍ ସଂଯୋଗ ହୋଇପାରିନାହିଁ। ଏଠାରେ ଶୌଚାଳୟର ବ୍ୟବସ୍ଥା ନାହିଁ। ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ସନ୍ତୋଷଜନକ ନୁହେଁ। ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟକୁ ରାସ୍ତା ଓ ପଡ଼ିଆର ପାଣି ପଶି ଆସୁଥିବାରୁ ବର୍ଷ ତମାମ ସନ୍ତସନ୍ତିଆ ଓ କାଦୁଅ ରହିଥାଏ ପୁରା ଅଞ୍ଚଳ। ଫଳରେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଉ ଆମର ଚାଷୀ ଭାଇମାନେ ବି ଯେତେବେଳେ ଯାହା ପ୍ରାଣୀ ଆଣିକି ଆସନ୍ତି ବର୍ଷା ଦିନିଆ, ତାଙ୍କୁ ମଧ୍ୟ ବହୁତ ମାନେ ବାହାରିବା ପାଇଁ, ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆଉ ମୁଖ୍ୟତଃ ବର୍ଷା ଦିନରେ ଯେହେତୁ ସାମ୍ନାରେ ରାସ୍ତାଟା ଅସୁବିଧା ଅଛି, ପାଣି ସବୁ ଭିତର ଆଡ଼େ ପଶିଯାଏ, ଯାହାଫଳରେ କ୍ୟାମ୍ପସ୍ ଭିତରେ ସବୁ ପାଣି ଜମିକି ରୁହେ, ଡ୍ରେନେଜ୍ ସିଷ୍ଟମଟା ହୋଇପାରେ ନାହିଁ ଆଉ ଶିଉଳି ହେଇଯାଏ। ଭିତରଟା ବହୁତ ମାନେ ଶୋଚନୀୟ ଅବସ୍ଥାରେ ରୁହେ ଟିକେ ବର୍ଷା ଦିନରେ।
ଦେଖନ୍ତୁ, ଏଠି ଗାଈ ଗୋରୁ, ଛେଳି, ମେଣ୍ଢା ଯାହା ବି ଏଇ ମେଡ଼ିକାଲକୁ ଆଣୁଛନ୍ତି, ଏଇ ଯେଉଁ ଶିଉଳି ପଡ଼ୁଛି ବର୍ଷା ଦିନିଆ, ଏଠି ଗୋଡ଼ ଖସି ଯାଉଛି, କିଏ କେତେବେଳେ ପଡ଼ିଯାଉଛନ୍ତି। ତେଣୁ ଏଗୁଡ଼ା ଟିକେ ଯଦି ଠିକ୍ଠାକ୍ ହେଇଯାଆନ୍ତା ବା ଏଗୁଡ଼ା ସବୁ ମରାମତି ହୁଅନ୍ତା, ତାହେଲେ ପବ୍ଲିକର ଟିକେ ସୁବିଧା ହୁଅନ୍ତା।